ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। Friends, Office of the District Judge ତରଫରୁ ନିଯୁକ୍ତିଟି ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ଆପଣମାନେ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ନିହାତି ଭାବେ ଆବେଦନ କରିପାରିବେ। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ 121ଟି ଭ୍ୟାକେନ୍ସି ଆପଣମାନଙ୍କର ଏହି ପଦବୀରେ ଅଛି। କେବଳ ଓଡ଼ିଶାର ଷ୍ଟୁଡେଣ୍ଟମାନେ ହିଁ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବେ। କେବଳ ଓଡ଼ିଶାର ପିଲା ଆବେଦନ କରିନେବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ର ଫି ଏବଂ ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ, ସିଲାବସ୍ ଏବଂ କେଉଁ କେଉଁ ପୋଷ୍ଟ ରହିଛି, କେତେ କେତେ ଭ୍ୟାକେନ୍ସି ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ପୋଷ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ଏଥିରେ ପୋଷ୍ଟ ଏବଂ ସାଲେରୀ ବି କହିବି ମୁଁ ଆପଣମାନଙ୍କୁ। ଏଥିରେ ପୋଷ୍ଟ ରହିଛି, ଜୁନିୟର କ୍ଲର୍କ କପିଷ୍ଟର ପୋଷ୍ଟ ଅଛି। ତାପରେ ଏଥିରେ ଆପଣମାନଙ୍କର ସାଲେରୀ ରହିଛି 19,900 ଟଙ୍କାରୁ ଷ୍ଟାର୍ଟିଂ ହେବ ଆପଣମାନଙ୍କର ସାଲେରୀ। ତାପରେ ଏଥିରେ ଆପଣମାନଙ୍କ ଭ୍ୟାକେନ୍ସି ଟୋଟାଲ୍ ଅଛି 78ଟା ଭ୍ୟାକେନ୍ସି ଅଛି। ତାପରେ ଆସିଲା ଜୁନିୟର ଟାଇପିଷ୍ଟ ପାଇଁ ପଦବୀ ରହିଛି, ଯାହାକି ତା ମଧ୍ୟ 19,900 ଟଙ୍କା ସାଲେରୀ ରହିଛି। 21ଟା ଭ୍ୟାକେନ୍ସି ଟୋଟାଲ୍ ଆପଣମାନଙ୍କର ଏଥିରେ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 2 ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। 25,500 ଟଙ୍କାରୁ ଆପଣମାନଙ୍କର ଷ୍ଟାର୍ଟିଂ ହେବ ସାଲେରୀ। 21ଟା ଭ୍ୟାକେନ୍ସି ଏଥିରେ ଅଛି। ସାଲାରାଇଡ଼ ଅମିନ ପାଇଁ ଭ୍ୟାକେନ୍ସି ଅଛି। 17,000 ଟଙ୍କାରୁ, ସରି, 21,700 ଟଙ୍କାରୁ ଆପଣମାନଙ୍କର ସାଲେରୀ ଷ୍ଟାର୍ଟ ହେବ, ଯାହାକି ଗୋଟିଏ ଭ୍ୟାକେନ୍ସି ଆପଣମାନଙ୍କର ଏଥିରେ ଅଛି। ଏଥିରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା କହିବାକୁ ଗଲେ, ଏଜ୍ ଲିମିଟ୍ ଆପଣମାନଙ୍କର ଯଦି ଆପଣମାନଙ୍କର 18ରୁ 32 ବର୍ଷ ଆପଣମାନଙ୍କର ବୟସ ହୋଇଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର 19/8/2021କୁ ଯଦି ଆପଣମାନଙ୍କର ବୟସ 18ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। SEBC, OBC ଏବଂ ଜେନେରାଲ ପିଲାମାନଙ୍କର ପାଇଁ ରହିଛି, ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। OBC ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ମାନେ ଆପଣମାନେ 18ରୁ ଯଦି SC ST ହେଇଥାନ୍ତି, ତାହେଲେ ଆପଣମାନେ 18ରୁ 37 ବର୍ଷ ବୟସ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ ରହିଛି +2 ଆପଣମାନେ ଯଦି କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ଯେତେ ମାର୍କ ରଖନ୍ତୁ ନା କାହିଁକି, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତା ସହିତ ଆପଣମାନେ PGDCA କିମ୍ବା DCAର କୋର୍ସ କରିଥିବେ। କମ୍ପ୍ୟୁଟର କୋର୍ସ ନିହାତି ଏଥିରେ ଆବଶ୍ୟକ। କମ୍ପ୍ୟୁଟର କୋର୍ସ କରିକି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ନିହାତି ଭାବେ ଆବଶ୍ୟକ ଅଛି। କେବଳ ଆପଣମାନେ ଏଇ ଯେଉଁ ପୋଷ୍ଟ ରହିଲା, ଏଥିରେ ଆପଣମାନଙ୍କର ଜୁନିୟର କ୍ଲର୍କ କପିଷ୍ଟରେ ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର କିଛି ଆବଶ୍ୟକ ନାହିଁ। କିନ୍ତୁ ଆପଣମାନେ କମ୍ପ୍ୟୁଟର ଶିଖିଥିବେ, ଆପଣମାନେ କୌଣସି ବି କମ୍ପ୍ୟୁଟରରେ କାମ କରିବାକୁ ପଡ଼ିବନି। ଆଉ ଯେଉଁ ବାକି ରହିଲା junior typist stenographer grade 3 grade, ସେଥିରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ। ସେଥିପାଇଁ ଆପଣମାନେ କମ୍ପ୍ୟୁଟର ଶିଖିଥିବେ। ଆଉ ଆପଣମାନେ ଜୁନିୟର କ୍ଲର୍କ କପିଷ୍ଟରେ କମ୍ପ୍ୟୁଟର ଶିଖିଥିବେ, କିନ୍ତୁ ଆପଣମାନଙ୍କର କମ୍ପ୍ୟୁଟରରେ କିଛି ବି ଟେଷ୍ଟ ହେବ ନାହିଁ। ତାପରେ ଏଠି ଆପଣମାନେ ଦେଖନ୍ତୁ, କମ୍ପ୍ୟୁଟର ନ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ, ସିରେ ଏଠି ମେନସନ୍ ହେଇଯାଇଛି। ତାପରେ ଏଠି ଆପଣମାନଙ୍କର ରହିଲା, ଦେଖନ୍ତୁ, ଆପଣମାନେ ଯଦି ବି ME standard ହେଇଥିବେ, ମାନେ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ କହିପାରୁଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଏଇଠି ଆପଣମାନଙ୍କର ମେନସନ୍ ହେଇଛି ଯେ ଆପଣମାନେ ମିନିମମ୍ 80ଟା ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଏବଂ 40ଟା ୱାର୍ଡ଼ ସର୍ଟ ହ୍ୟାଣ୍ଡ ଇଂଲିଶରେ ଆପଣମାନେ ଟାଇପିଂ କରିପାରୁଥିବେ ଗୋଟେ ମିନିଟ୍ ଭିତରେ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। For the post salaried ଅମିନ ପାଇଁ ଆପଣମାନଙ୍କର ରେକଗ୍ନାଇଜ୍ ବୋର୍ଡ଼ ଆପଣମାନେ ଦଶମ ଯଦି ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। କେବଳ ସାଲାରାଇଡ଼ ଅମିନରେ ଦଶମ ପାସ୍ ରହିଛି, ଆଉ ବାକି ତକ +2 ପାସ୍ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC ST ପିଲାମାନେ ଟୋଟାଲ୍ ମାଗଣାରେ ଆବେଦନ କରିବେ। ଜେନେରାଲ ଆଉ OBC ପିଲାମାନେ 100 ଟଙ୍କା ଦେଇକି ଏଇ ଆପ୍ଲିକେସନ୍ଟିକୁ ଆବେଦନ କରିବେ। ତାପରେ ଆପଣମାନଙ୍କର ରହିଲା ଡକୁମେଣ୍ଟ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ଡକୁମେଣ୍ଟ ଯାହା ବି କିଛି ଦରକାର ଅଛି, ଏଇ PDFଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡକୁମେଣ୍ଟ ଯାହା ବି କିଛି ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ପାଇଁ ଡକୁମେଣ୍ଟ ଯାହା ଦରକାର, ଆପଣ ତାକୁ ପଢ଼ିକରି ଆପଣ ଯେଉଁ ଏଇ ଫର୍ମଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାପରେ ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ସିଲାବସ୍ ରହିଛି। ଦେଖନ୍ତୁ, ଇଂଲିଶ ରହିଛି 100 ମାର୍କ ଏବଂ ଆରିଥମେଟିକ୍ ରହିଛି 100 ମାର୍କ, ଜେନେରାଲ ନଲେଜ ରହିଛି 100 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କ, ଯାହାକି ଆପଣମାନଙ୍କୁ 2 ଘଣ୍ଟା 1 ଘଣ୍ଟା ଲେଖାଏଁ ଦିଆଯିବ। ଭାଇବା ଭଏସ୍ ରହିଛି ଆପଣମାନଙ୍କର 45 ମାର୍କର। ତାପରେ ଆସିଲା ଡିଟେଲ୍ ସିଲାବସ୍। ଆପଣମାନେ ଯାଇକି ମଧ୍ୟ ଅଫିସିଆଲି ୱେବସାଇଟ୍ କିମ୍ବା ଆପଣମାନେ ଏଇ PDFରେ ନିହାତି ଭାବେ ଏଇ ଅଫିସିଆଲି ୱେବସାଇଟ୍ ଦ୍ୱାରା ଆପଣମାନେ ପଢ଼ିକି ଆପଣମାନଙ୍କ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବେ। ତାପରେ ଆସିଲା ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ରହିଛି ଆପଣମାନଙ୍କ 100 ମାର୍କର, ଟାଇପିଂ ରାଇଟିଂ ରହିଛି 50 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କର।
ଭାଇବା ଭଏସ୍ ରହିଛି 35 ମାର୍କର। ତାପରେ ଆସିଲା, ତାର ବି ଡିଟେଲ୍ ସିଲାବସ୍ ଦେଇଦେଲା। ତାପରେ ଆସିଲା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଇଂଲିଶ ରହିଛି ଆପଣ 100 mark, short hand and typing write test ରହିଛି 50 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କ, ଭାଇବା ଭଏସ୍ ରହିଛି ଏଥିରେ 35 ମାର୍କର। ତାର ବି ଡିଟେଲ୍ ଆପଣମାନଙ୍କ ସିଲାବସ୍, ସମସ୍ତ ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ଦେଇଦେଇଛି। ଏଥିରେ ମଧ୍ୟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, 0.25 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆପଣମାନେ ଏଇ ଯେଉଁ ଆଡ୍ରେସଟି ଆପଣମାନଙ୍କ କେଉଁ ଆଡ୍ରେସ୍, ଯେହେତୁ ଆପଣ ଅଫଲାଇନ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଇ ଫର୍ମଟିକୁ ଆବେଦନ କରିବେ, ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ବ୍ରହ୍ମପୁର, ଯେହେତୁ ଆପଣମାନଙ୍କ ଜବ୍ ଲୋକେସନ୍ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁରରେ, ଗଞ୍ଜାମର ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ଟି କରିବେ ଏବଂ ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ବ୍ରହ୍ମପୁରରେ ଆପଣମାନେ ଏଇ ଜବ୍ଟିକୁ କରିବେ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆପଣମାନେ ଏଇ ଜବ୍ଟିକୁ କରିବେ। ଆପଣମାନଙ୍କ ଯେଉଁ ଏଇ ଫର୍ମଟିକୁ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଆପଣମାନେ କ'ଣ କରିବେ ନା, ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆପଣମାନଙ୍କର ଅଛି, 9 ନମ୍ବର ପେଜ୍ର ଫର୍ମଟି, ଆପଣ ଏଇ ଫର୍ମଟିକୁ କ'ଣ କରିବେ ନା, ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯାହା ବି କିଛି ଏଥିରେ ମେନସନ୍ ଅଛି, ଏ ଫର୍ମଟି 9 10 ପେଜ୍ଟାକୁ, ଫର୍ମଟାକୁ 11 ଫର୍ମ ସବୁ ଫିଲ୍ଅପ୍ କରିବେ। ଡକୁମେଣ୍ଟ ତା ଦେହରେ ଯାହା ବି କିଛି ଦରକାର ଅଛି, ସେ ଡକୁମେଣ୍ଟକୁ ଆପଣମାନେ ଷ୍ଟାପଲିଂ କରିକି ଆପଣମାନେ କ'ଣ କରିବେ ନା, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ କ'ଣ କରିବେ ନା ଆବେଦନ କରିନେବେ। 19/8/2021 ଭିତରେ ଯେମିତି ଆପଣମାନେ ଏହାକୁ ଆବେଦନ କରିଥିବେ ଏବଂ ତାଙ୍କ ପାଖରେ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଆପଣମାନଙ୍କର 19/8/2021 ସୁଦ୍ଧା ଯେମିତି ତାଙ୍କ ପାଖରେ ଏଇ ଫର୍ମଟି ପହଞ୍ଚି ଯାଇଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ଏକ୍ଜାମ୍ ଦେବା ପାଇଁ। ରେଜଲ୍ଟ ବି, ଏକ୍ଜାମ୍ ବି ଆପଣମାନେ କ'ଣ କରିବେ ନା, ଏଇ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଜାଣିବେ। ତ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟା ଆପଣମାନଙ୍କର କ'ଣ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାରତ ସରକାରଙ୍କ ଗୋଟେ ଅଫିସିଆଲି ୱେବସାଇଟ୍ ଅଛି, districtecourt.gov.inରେ ଆପଣମାନେ କ'ଣ କରିବେ ନା, ଭିଜିଟ୍ କରିବେ ଅଫିସିଆଲି ୱେବସାଇଟ୍ରେ। ଅଫିସିଆଲି ୱେବସାଇଟ୍ରେ ଭିଜିଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି districtecourt.gov.in। Direct link ଆପଣମାନଙ୍କୁ ବି ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଏଠି ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଏଇଠି ବି ଆପଣ ଦେଖନ୍ତୁ, ଏଠି ଗଞ୍ଜାମ ଜିଲ୍ଲାରେ ଯେହେତୁ ଭ୍ୟାକେନ୍ସି ଅଛି, ଏଇଠି ଆପଣମାନେ ଗଞ୍ଜାମ ଜିଲ୍ଲା ଚୁଜ୍ କରିନେବେ। ଗଞ୍ଜାମ ଜିଲ୍ଲାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଏଇଠି ଦେଖନ୍ତୁ, ଏ ଯେଉଁ ରିକ୍ରୁଟମେଣ୍ଟ ଅପସନ୍ ଅଛି, ଏ ରିକ୍ରୁଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଏଇ ଯେଉଁ ଅଛି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ। ଫାଷ୍ଟ ପିଡିଏଫ୍ଟିକୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତାପରେ ଏଇ ଡାଉନଲୋଡ଼୍ ଅପସନ୍ ଆସିଲେ ଆପଣମାନେ ଡାଉନଲୋଡ଼୍ କରିକି ଯେଉଁ ଆପଣମାନଙ୍କର 10 11 ପେଜ୍ଟି ରହିଲା, ସେ 11 ପେଜ୍, 10 11 ପେଜ୍, 2 ପେଜ୍ ପ୍ରିଣ୍ଟ ଆଉଟ୍ ବାହାର କରିକି ଫର୍ମ ଫିଲ୍ଅପ୍ କରିଦେବେ। ତା ଦେହରେ ଆପଣମାନଙ୍କର ଆଡ୍ରେସ୍ ବି ମେନସନ୍ ଅଛି। ସେ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।